Hello everyone, welcome to my YouTube channel. ପିଲାମାନେ, ଆଜି ଆମେ ତୁମ ସପ୍ତମ ଶ୍ରେଣୀ ନୂଆ ଗଣିତ ବହି ଗଣିତ ପ୍ରକାଶ ବହିର ପ୍ରଥମ ଅଧ୍ୟାୟରେ ଥିବା ଆମ ଚାରିପଟେ ଥିବା ବଡ଼ ସଂଖ୍ୟା ବିଷୟର ପେଜ୍ ନମ୍ବର 8 ଏବଂ 9ରେ ଥିବା ସମସ୍ତ ପ୍ରଶ୍ନର ଉତ୍ତର କରିବା। ତ ପିଲାମାନେ, ତା ପୂର୍ବରୁ ଆମେ 8 ନମ୍ବର ପେଜ୍ରେ ଥିବା କୋଟିରୁ ଅଧିକ ସଂଖ୍ୟା ସମୟରେ ଟିକେ ଆଲୋଚନା କରିବା, ତାପରେ ପ୍ରଶ୍ନ ଉତ୍ତର କରିବା। ତ ପିଲାମାନେ ଦେଖ, ଏଠି ପ୍ରଥମେ ଗୋଟେ ଆମକୁ ସଂଖ୍ୟା ସାରଣୀ ଦିଆଯାଇଛି। ଏହି ସଂଖ୍ୟା ସାରଣୀରେ ଦୁଇ ପ୍ରକାର ସଂଖ୍ୟା ଲେଖା ହେଇଛି, ଦୁଇ ପ୍ରକାର ପ୍ରଣାଳୀରେ ସଂଖ୍ୟା ଗୁଡ଼ିକ ଲେଖା ହେଇଛି। ତ ପ୍ରଥମଟି ହେଉଛି କ'ଣ? ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀ। ଅନ୍ୟଟି ହେଉଛି ଆମେରିକୀୟ ବା ଆନ୍ତର୍ଜାତିକ ସଂଖ୍ୟା ଲିଖନ ପ୍ରଣାଳୀ। ତ ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀରେ କ'ଣ ଥାଏ ପିଲାମାନେ, ତୁମେ ଏତିକି ମନେ ରଖିଥିବ। ଆମର ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀରେ କ'ଣ ହୁଏ? ପ୍ରଥମେ ଯେତେବେଳେ ସଂଖ୍ୟାଟିକୁ ଆମେ ଲେଖିବା, ତ ସଂଖ୍ୟାଟା ଆମେ ଲେଖିବା, ସପୋଜ ଗୋଟେ ସଂଖ୍ୟା ଲେଖିଲେ ଆମେ, ତ ଏଇ ସଂଖ୍ୟାଟା ଯଦି ଲେଖିବା ଆମେ ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀରେ, ପ୍ରଥମେ କ'ଣ କରିବା? ପ୍ରଥମେ ତିନୋଟି ଅଙ୍କ ଛାଡ଼ି କମା ବ୍ୟବହାର କରିବା, ତାପରେ ଦୁଇଟି ଅଙ୍କ, ତାପରେ ପୁଣି ଦୁଇଟି ଅଙ୍କ। ତ ଏଇ ଲେଖାଟା ହେଉଛି କ'ଣ? ଏଇ ଯେଉଁ ପ୍ରଣାଳୀଟା ହେଉଛି, ଏଇଟା ହେଉଛି ଆମର ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀ। ଠିକ୍ ସେହିପରି ଯେତେବେଳେ ଏଇ ସଂଖ୍ୟାଟିକୁ ଆମେ ଆମେରିକୀୟ ସଂଖ୍ୟା ଲିଖନ ପ୍ରଣାଳୀ ଲେଖିବା, କେମିତି ଲେଖିବା? ପ୍ରଥମେ କ'ଣ କରିବା? ତିନୋଟି ଅଙ୍କ ଛାଡ଼ିବା, ତାପରେ ପୁଣି ତିନୋଟି ଅଙ୍କ ଛାଡ଼ିବା, ଦେଇକି ଆମେ କମା ବ୍ୟବହାର କରିବା। ଏଇଟା ହେଉଛି କ'ଣ? ଏଇଟା ହେଉଛି ଆନ୍ତର୍ଜାତିକୀୟ ବା ଆମର ଆମେରିକୀୟ ସଂଖ୍ୟା ଲିଖନ ପ୍ରଣାଳୀ। ତ ପିଲାମାନେ ଏବେ ଦେଖ, ସାରଣୀଟା ଯେଉଁ ଦିଆହେଇଛି ସେଠି ବିଭିନ୍ନ ସଂଖ୍ୟା ଦେଇଛି, 1000ରୁ 1 ଅରବ ପର୍ଯ୍ୟନ୍ତ ସଂଖ୍ୟା ଲେଖାଯାଇଛି। ତ ଏଇ 1000ରୁ 1 ଅରବ ସଂଖ୍ୟାକୁ ଆମେ ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀ କିପରି ଲେଖିବା ଏବଂ କିପରି ପଢ଼ିବା, ଆଉ ଆମେରିକୀୟ ବା ଆମର ଅନ୍ତର୍ଜାତୀୟ ସଂଖ୍ୟା ଲିଖନ ପ୍ରଣାଳୀରେ କେମିତି ଲେଖିବା, କେମିତି ପଢ଼ିବା, ଆସ ଦେଖିବା। ତ 1000, ଆଚ୍ଛା 1000 ସଂଖ୍ୟା ଆମେ ଜାଣିଛୁ। 1000 କ'ଣ ହେଉଛି? 1000 ତିନୋଟି ଶୂନ ଆମେ ଲେଖୁଛେ। ତ ଆମେ ଆମର ଯେଉଁ ସଂଖ୍ୟା ଲିଖନ ପ୍ରଣାଳୀ ଅଛି, ଆମେ ଜାଣିଛୁ ଭାରତୀୟ ପ୍ରଣାଳୀ ପ୍ରଥମେ ତିନିଟି ଅଙ୍କ ଛାଡ଼ିକି ଆମେ କମା ବ୍ୟବହାର କରିବା। ତ ଏଇଟା ହେଲା କ'ଣ? ଏଇଟା ହେଉଛି ଭାରତୀୟ ପ୍ରଣାଳୀ। ଆଉ ଏଇଟା ବି ମଧ୍ୟ ହେଉଛି ଆମେରିକୀୟ ପ୍ରଣାଳୀ। ଆମେରିକୀୟ ପ୍ରଣାଳୀ ମଧ୍ୟ କ'ଣ ହୁଏ? ପ୍ରଥମେ 1000 ସଂଖ୍ୟା ଲେଖିଲା ବେଳକୁ ତିନୋଟି ଅଙ୍କ ଛାଡ଼ିକି କମା ବ୍ୟବହାର କରାଯାଏ। ତାପରେ ସଂଖ୍ୟା ଦେଇ ଦେଖ ପିଲା, 10,000। ଆଚ୍ଛା 10,000 ଲେଖିବା ଆମେ, ତାହେଲେ 10,000, 10 ଲେଖିଲି, ହଜାର ମାନେ ଆମର ଦୁଇଟା ଶୂନ ଏପଟେ ଆସିଛି, କେତେ ଆସିଛି? ତିନିଟା ଶୂନ ଆସିଯିବ। ତାହେଲେ ଦେଖ, 1 10 100, 10,000। ତ ଭାରତୀୟ ପ୍ରଣାଳୀରେ ମଧ୍ୟ ଠିକ୍ କ'ଣ ଲେଖା ହେବ? ଆମର ତିନିଟା ଅଙ୍କ ଛାଡ଼ି କମା ଦେବା। ଆଉ ଆମେରିକା ପ୍ରଣାଳୀରେ ମଧ୍ୟ ଠିକ୍ ସେମିତି ତିନୋଟି ଅଙ୍କକୁ ଛାଡ଼ିକି କମା ବ୍ୟବହାର କରାଯାଏ। ଏଇଟା ହେଉଛି କ'ଣ? ଭାରତୀୟ ଏବଂ ଆମେରିକୀୟ ସଂଖ୍ୟା ଲିଖନ ପ୍ରଣାଳୀ। ତ ପିଲାମାନେ, ଆମେ ଆମେରିକା ପ୍ରଣାଳୀ ବି 10,000 ପଢ଼ିବା ଏବଂ ଭାରତୀୟ ପ୍ରଣାଳୀ ୟାକୁ 10,000 ବୋଲି ପଢ଼ିବା। ତାପରେ ଦେଖ ଦେଇଛି 1 ଲକ୍ଷ। ଆଚ୍ଛା 1 ଲକ୍ଷ ପାଇଁ ଆମର କ'ଣ ଦରକାର? ଆମେ ଜାଣିଛୁ 1 ଲକ୍ଷ ସଂଖ୍ୟା ଯଦି ଲେଖିବା, 1 ପରେ ତାହେଲେ 5ଟି ଶୂନ ବ୍ୟବହାର କରିବା। ଦେଖ, 1 10 100 ହଜାର ଅୟୁତ ଲକ୍ଷ, ଏଇଟା ହେଲା 1 ଲକ୍ଷ ସଂଖ୍ୟା। ତ ଏଇ 1 ଲକ୍ଷ ସଂଖ୍ୟା ଯଦି ଲେଖିବା ଆମେ ଭାରତୀୟ ପ୍ରଣାଳୀ ହିସାବରେ କ'ଣ କରିବା? ପ୍ରଥମେ ତିନୋଟି ଅଙ୍କ ଛାଡ଼ିବା, ତାପରେ ଦୁଇଟି ଅଙ୍କ ଛାଡ଼ିକି ଆମେ କମା ବ୍ୟବହାର କରିବା। ତ ଏଇଟା ହେଲା ଆମର ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀ। ଠିକ୍ ସେହିପରି ଆମେ 1 ଲକ୍ଷକୁ ଯେତେବେଳେ ଆମେରିକୀୟ ବା ଆନ୍ତର୍ଜାତିକୀୟ ଯେଉଁ ସଂଖ୍ୟା ଲିଖନ ପ୍ରଣାଳୀ ରହିଛି ସେଥିରେ ଯେତେବେଳେ ଲେଖିବା, କିପରି ଲେଖିବା? ଦେଖ, ପ୍ରଥମେ ତିନୋଟି ଛାଡ଼ିବା, ତାପରେ ଆଉ ତ ସଂଖ୍ୟା ନାହିଁ, ତେଣୁ ଆମେରିକୀୟ ପ୍ରଣାଳୀରେ ଆମେ 1 ଲକ୍ଷକୁ ଏଇ ପ୍ରକାରରେ ଲେଖିବା। ତାପରେ ଦେଖ ପିଲାମାନେ ଦେଇଛି, ହଁ ଆଉ ଗୋଟେ କଥା ଦେଖ, 1 ଲକ୍ଷକୁ ଆମେ ପଢ଼ୁଛେ ଭାରତୀୟ ପ୍ରଣାଳୀ କ'ଣ ପଢ଼ୁଛେ? ଆମେ 1 ଲକ୍ଷ ବୋଲି ପଢ଼ୁଛେ, କିନ୍ତୁ ଏହି 1 ଲକ୍ଷକୁ ଆମେ ଯେତେବେଳେ ଆମେରିକୀୟ ବା ଆନ୍ତର୍ଜାତୀୟ ପ୍ରଣାଳୀରେ ପଢ଼ୁଛେ, କେମିତି ପଢ଼ିବା? 100,000 ବୋଲି ପଢ଼ିବା। କାହିଁକି ଦେଖ, ଯେତେବେଳେ ଲେଖୁଥିଲେ ଆମେ ଆମେରିକୀୟ ପ୍ରଣାଳୀ ଲେଖୁଥିଲେ, ପ୍ରଥମେ କ'ଣ କରୁଥିଲେ? 1 10 100 ହଜାର ଅୟୁତ ଲକ୍ଷ 1 ଲକ୍ଷ। ହେଲେ ପ୍ରଥମେ କ'ଣ କରୁଥିଲେ ଆମେ? ତିନୋଟି ଅଙ୍କ ଛାଡ଼ିକି ଆମେ କମା ଦେଉଥିଲେ। ତାପରେ ଦେଖ, ଆଉ ତ ସଂଖ୍ୟା ନାହିଁ ଏପଟେ କମା ଦେବା ପାଇଁ, ତେଣୁ ହେଲା 100, ଏଇଟା କେତେ? 100,000 ବୋଲି ପଢ଼ିବା। ତେଣୁ କ'ଣ ପଢ଼ିବା? ଆମେରିକା ପ୍ରଣାଳୀକୁ ଆମେ 100,000 ବୋଲି ପଢ଼ିବା। ତାପରେ ଦେଖ ପିଲାମାନେ ଦେଇଛି 10 ଲକ୍ଷ। ଆଚ୍ଛା 10 ଲକ୍ଷ ପ୍ରଥମେ ଲେଖିବା, ଆମେ ଭାରତୀୟ ପ୍ରଣାଳୀ ଲେଖିବା। ଦେଖ 10 ଲକ୍ଷ, ତାହେଲେ 10 ଲେଖିବା। ଆଚ୍ଛା ଲକ୍ଷରେ 5ଟା ଶୂନ, ତାହେଲେ 1 2 3 4 5 ଶୂନ ଲେଖିବା। ଏଇଟା ଆମର କେତେ? 10 ଲକ୍ଷ। ତାହେଲେ ୟାକୁ ଆମେ ଯଦି ଆମର ଭାରତୀୟ ପ୍ରଣାଳୀ କମା ବ୍ୟବହାର କରିବା, ପ୍ରଥମେ କ'ଣ କରିବା? ତିନି ଟଙ୍କା ଛାଡ଼ି କମା ଦେବା, ତାହେଲେ 1 2 3 ଛାଡ଼ି କମା ଦେବା, ତାପରେ 2 ଟଙ୍କା ଛାଡ଼ି କମା ଦେବା। ଏଇଟା କେତେ ହେଲା ଆମର? ଏଇଟା ହେଉଛି 10 ଲକ୍ଷ। କ'ଣ ହେଉଛି? 10 ଲକ୍ଷ। ଏହାକୁ ଆମେ କ'ଣ କରିବା? ଭାରତୀୟ ପ୍ରଣାଳୀ ଆମେ 10 ଲକ୍ଷ ବୋଲି ୟାକୁ ପଢ଼ିବା। ଏହି 10 ଲକ୍ଷ ଯଦି ଆମେ ଆମେରିକୀୟ ପ୍ରଣାଳୀରେ ପଢ଼ିବା, ତାହେଲେ ୟାକୁ 1 ମିଲିୟନ ବୋଲି ପଢ଼ିବା। ତାହେଲେ ଆମେରିକୀୟ ପ୍ରଣାଳୀ, ଆମେରିକୀୟ ଯେତେବେଳେ ପ୍ରଣାଳୀରେ ଆମେ ଲେଖିବା, କେମିତି କମା ବ୍ୟବହାର କରିବା? ଦେଖ, ସେଇ 10 ଲେଖିବା, ତାପରେ ପୁଣି 5ଟା ଶୂନ ଦେବା। ଆଚ୍ଛା ବର୍ତ୍ତମାନ ଆମେ ଆମେରିକୀୟ ପ୍ରଣାଳୀ କ'ଣ କରିବା?
3ଟା ଲେଖା ସଂଖ୍ୟା ଛାଡ଼ି କମା ଦେବା। ତାହେଲେ 3ଟା ଛାଡ଼ିବା, ପୁଣି 3 ଛାଡ଼ିବା, କମା ଦେବା। ତାହେଲେ ଏଇଟା କେତେ ହେଇଗଲା? ଏଇଟା ହେଲା 1 ମିଲିୟନ। ଆଉ କେମିତି ପଢ଼ିବା ଆମେ? 1 ମିଲିୟନ ପଢ଼ିବା। କ'ଣ ପଢ଼ିବା? 10 ଲକ୍ଷ। 10 ଲକ୍ଷଟା ହେଉଛି କ'ଣ ଆମର ଭାରତୀୟ ପ୍ରଣାଳୀରେ ହେଉଛି ଏଇଟା 10 ଲକ୍ଷ। ଆମେରିକୀୟ ପ୍ରଣାଳୀରେ ଏଟାକୁ କ'ଣ ପଢ଼ିବା ଆମେ? ମିଲିୟନ ପଢ଼ିବା। 10 ଲକ୍ଷ ମାନେ ହେଉଛି କେତେ? 10 ଲକ୍ଷ ମାନେ ହେଉଛି 1 ମିଲିୟନ। ତାହେଲେ ପଢ଼ିବା କେତେ? 1 ମିଲିୟନ ବୋଲି ପଢ଼ିବା। ମନେ ରଖିବାକୁ, 1 ମିଲିୟନ ବୋଲି ପଢ଼ିବା। ତାହେଲେ 10 ଲକ୍ଷ ସମାନ ହେଉଛି କେତେ ନା 1 ମିଲିୟନ। କେତେ? 1 ମିଲିୟନ। ତାପରେ ଦେଖ ପିଲା, ଦେଇଛି 1 କୋଟି। 1 କୋଟି ମାନେ କ'ଣ ଆମେ ଜାଣିଛୁ? 1 କୋଟି କେତେ ଶୂନ ଲେଖିବା? 3 2 5 7ଟା ଶୂନ ଦେବା ଆମେ। ତାହେଲେ 1 କୋଟି ଲେଖିବା। ତାହେଲେ 1 ଲେଖିବା, 7ଟା ଶୂନ ଦେବା, 2 2 4 5 6 7, ହେଲେ 1 କୋଟି। ଆଚ୍ଛା, ଏଇ 1 କୋଟି ସଂଖ୍ୟାଟା ଯେତେବେଳେ ଆମେ ଲେଖିବା, ଭାରତୀୟ ପ୍ରଣାଳୀ କ'ଣ କରିବା ଜାଣିଛୁ ଆମେ? ପ୍ରଥମେ 3ଟି ଅଙ୍କ ଛାଡ଼ିବା, କମା ବ୍ୟବହାର କରିବା, ତାପରେ 2ଟି ଅଙ୍କ, ତାପରେ ପୁଣି 2ଟି ଅଙ୍କ। ତ ଏଇଟା ହେଉଛି କ'ଣ ଆମର ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀ। ଏଇ ଯେଉଁ ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀରେ ଆମେ ଜାଣିଛୁ 3 2 2 ଏଇଭଳି ଆମେ କମା ବ୍ୟବହାର କରିଥାଉ, ନୁହେଁ କି? ଏଇଟା ହେଉଛି 1 କୋଟି। ତାହେଲେ ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀ କେମିତି ପଢ଼ିବା? 1 କୋଟି ବୋଲି ପଢ଼ିବା। କ'ଣ ପଢ଼ିବା? 1 କୋଟି। ଆଚ୍ଛା, ଏହି 1 କୋଟିକୁ ଆମେ ଆନ୍ତର୍ଜାତିକ ପ୍ରଣାଳୀ କିପରି ଲେଖିବା, କିପରି ପଢ଼ିବା? ଦେଖ, ଲେଖିବା 1 କୋଟି। ଦେଖ, ତାହେଲେ 1 ପରେ 7 ଶୂନ ଲେଖିବା, 2 4 5 6 7 ଶୂନ। ତାହେଲେ 1 କୋଟି ଲେଖିଲେ, ଯେଉଁ 1 କୋଟି ଆମେ ଲେଖିଲୁ, ୟାକୁ କେମିତି ପଢ଼ିବା? ଆନ୍ତର୍ଜାତିକ ପ୍ରଣାଳୀ କ'ଣ କରିବା? ପ୍ରଥମେ ଆମେ କମା ବ୍ୟବହାର କରିଦେବା। ତାହେଲେ 3ଟି ପୁଣି 3ଟି, ମାନେ କେତେ ଲେଖିବା ଏଟାକୁ ଆମେ? 10 ମିଲିୟନ ପଢ଼ିବା। ଦେଖ, 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ ବା ମିଲିୟନ। ତାହେଲେ 10 ମିଲିୟନ ବୋଲି ଆମେ ପଢ଼ିବା। କ'ଣ ପଢ଼ିବା? 10 ମିଲିୟନ। କ'ଣ ପଢ଼ିବା? 10 ମିଲିୟନ ବୋଲି ପଢ଼ିବା। ତାପରେ ଦେଖ, 10 କୋଟି। 10 କୋଟିକୁ ଆମେ ଆମର ଭାରତୀୟ ପ୍ରଣାଳୀ କିପରି ଲେଖିବା? ଦେଖ, 10 ଲେଖିଦେବା ଆମେ ଆଗ 10। ଆଚ୍ଛା, କୋଟି, କୋଟିରେ କେତେଟା ଶୂନ ଥାଏ ଆମେ ଜାଣିଛୁ? 7ଟା ଶୂନ ଥାଏ। 7 ଶୂନ ଲେଖିଦେବା ତାହେଲେ 1 2 3 4 5 6 7 ଶୂନ। ତାହେଲେ ଏଇଟା କେତେ ହେଇଗଲା? ଏଇଟା ହେଉଛି ଆମର 10 କୋଟି। ଦେଖ, 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି, ତାହେଲେ 10 କୋଟି। ତାହେଲେ ପ୍ରଥମେ ଆମର ଭାରତୀୟ ପ୍ରଣାଳୀ କ'ଣ କରିବା? ପ୍ରଥମେ 3ଟି ଅଙ୍କ ଛାଡ଼ି କମା ଦେବା, ତାପରେ ପୁଣି 2ଟି ଅଙ୍କ ଛାଡ଼ିବା, ତାପରେ ପୁଣି 2ଟି ଅଙ୍କ ଛାଡ଼ିବା। ତାହେଲେ କେତେ ହେଲା? 10 କୋଟି ହେଇଗଲା। ଆଚ୍ଛା, 10 କୋଟି ମାନେ ଆମର କେତେ? 10 କୋଟି ମାନେ ହେଉଛି 100 ମିଲିୟନ। ଆଚ୍ଛା, 10 କୋଟି ମାନେ କ'ଣ? 100 ମିଲିୟନ। ତାହେଲେ ଏଇ ଯେଉଁ 10 କୋଟି, 10 କୋଟି ମାନେ ହେଉଛି କ'ଣ? ଏଇଟା ହେଉଛି ଆମର ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀ। ଏଇ 10 କୋଟିକୁ ଆମେ ପଢ଼ିବା ଯଦି ଆମର ଆନ୍ତର୍ଜାତିକ ପ୍ରଣାଳୀ କେମିତି ପଢ଼ିବା ଆମେ ନା, 10 କୋଟି ମାନେ ହେଉଛି 100 ମିଲିୟନ। ଦେଖ, ଆମେ ଲେଖିବା ପ୍ରଥମେ 10 କୋଟି ଲେଖିବା ଆମେ। ତାହେଲେ 10 କୋଟି ମାନେ 7 ଶୂନ, 1 2 3 4 5 6 7 ଶୂନ। ଏ 7 ଶୂନ ଲେଖିଲି। ତାପରେ କ'ଣ କହିছে ନା 10 କୋଟି, 10 କୋଟି। ତାହେଲେ ଆମେ ଆନ୍ତର୍ଜାତିକ ପ୍ରଣାଳୀ କ'ଣ କରିବା? ଆମେ କମା କେମିତି ବ୍ୟବହାର କରିବା? କେମିତି ବ୍ୟବହାର କରିବା? ତିନୋଟି ତିନୋଟି ସଂଖ୍ୟା ଛାଡ଼ି ଆମେ କମା ବ୍ୟବହାର କରିବା। ଆମେ 10 କୋଟି ଲେଖିବା। ଦେଖ, 10, 10 ପରେ କୋଟି, କୋଟି ମାନେ ଆମର 7ଟା ଶୂନ ଥାଏ। ତାହେଲେ 1 2 3 4 5 6 7 ଶୂନ ଦେଇଦେଲି। ତ ଏଇଟା ହେଉଛି ଆମର 10 କୋଟି। କେତେ? 10 କୋଟି। ଦେଖ, 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି, 10 କୋଟି ହେଉଛି। କିନ୍ତୁ ଆମେ କ'ଣ କରିବାକୁ, ଆମେ ଆମେରିକୀୟ ବା ଆନ୍ତର୍ଜାତିକ ସଂଖ୍ୟା ଲିଖନ ପ୍ରଣାଳୀରେ ଲେଖିବା। ତାହେଲେ ଆମେ ଜାଣିଛୁ, ଆନ୍ତର୍ଜାତିକ ସଂଖ୍ୟା ଲିଖନ ପ୍ରଣାଳୀ ଲେଖିବା ପାଇଁ ହେଲେ ଆମକୁ ପ୍ରଥମେ ଡାହାଣ ପଟୁ ତିନୋଟି ଲେଖାଏଁ ଅଙ୍କ ଛାଡ଼ି ଆମେ କମା ବ୍ୟବହାର କରିବା। ଦେଖ, ତାହେଲେ ଏଇଠି ଗୋଟେ କମା ଦେବା, ଆଉ ତିନି ଛାଡ଼ିବା, ଏଇଠି କମା ଦେବା। ତାହେଲେ ଏବେ ଦେଖ, 10 କୋଟି। ଆଚ୍ଛା, 10 କୋଟି ମାନେ କ'ଣ ହେଲା? 100 ମିଲିୟନ। ଦେଖ, 100, ଏଇଠି ଦେଖ, ଏଇଟା 100, 100 ମିଲିୟନ। ଆଚ୍ଛା, ମିଲିୟନ ଆମର କେତେଟା ଶୂନ ଥାଏ? 6ଟା ଶୂନ ଥାଏ, ଆମେ ଜାଣିଛୁ, ନାଇଁ କି? ତାହେଲେ ଦେଖ, ଏଇଠି ଅଧିକା ଶୂନ ଅଛି, 6ଟା ଶୂନ ଅଛି। 1 2 3 4 5 6, ନୁହେଁ କି? 1 2 3 4 5 6, ତାହେଲେ କେତେ ହେଲା? 100 ମିଲିୟନ, ନାଇଁ କି? ତାହେଲେ 100, ଏ ହେଲା 100, ତାହେଲେ 100 ଏପଟେ ମିଲିୟନ, ତାହେଲେ 100 ମିଲିୟନ ମାନେ ହେଉଛି 10 କୋଟି। ଏଇଟା ହେଉଛି କ'ଣ? ଏଇଟା ହେଉଛି ଆମେରିକୀୟ ବା ଆମର ଆନ୍ତର୍ଜାତିକ ସଂଖ୍ୟା ଲେଖନ ପ୍ରଣାଳୀ।
ତାପରେ ଦେଖ ପିଲାମାନେ, ସଂଖ୍ୟା ଦେଇଛି 1 ଅରବ। ଆଚ୍ଛା, 1 ଅରବ ବା ହେଉଛି 100 କୋଟି। ତାହେଲେ ଦେଖ, ଆମେ ଜାଣିଛୁ 1 କୋଟି ତ ଆମେ ଭାରତୀୟ ସଂଖ୍ୟା ଲେଖିପାରିବା। ତାହେଲେ ପ୍ରଥମେ ଲେଖିଦେବା 100 କୋଟି। ତାହେଲେ 100 ଲେଖିଦେବା ଆଗ। ତାହେଲେ 100, 100 ଲେଖିଦେଲି। ଆଚ୍ଛା, କୋଟି, 1 କୋଟିରେ ଆମର କେତେଟା ଶୂନ ଥାଏ? 7ଟା ଶୂନ ଥାଏ। ତାହେଲେ ଲେଖିବା 7 ଶୂନ, 1, 2, 3, 4, 5, 6, 7। ତାହେଲେ ଏଇଟା କେତେ ହେଲା? ଏଇଟା ହେଉଛି 100 କୋଟି। ଆଚ୍ଛା, 100 କୋଟି ମାନେ ହେଉଛି କେତେ ନା 1 ଅରବ ବୋଲି ପଢ଼ିବା ଆମେ। ଆଉ କ'ଣ ପଢ଼ିବା ନା 1 ଅରବ ବୋଲି ପଢ଼ିବା। କ'ଣ? 1 ଅରବ। 100 କୋଟିକୁ ଆମେ 1 ଅରବ ବୋଲି ପଢ଼ିବା। ତ ଆମେ ୟାକୁ ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀ ହିସାବରେ କମା ବ୍ୟବହାର କରିପାରିବା। ପ୍ରଥମେ କ'ଣ କରିବା? 3ଟି ଛାଡ଼ିଦେବା, ତାପରେ 2ଟି ଛାଡ଼ିଦେବା, ତାପରେ ପୁଣି 2 ଛାଡ଼ିଦେବା। ତାହେଲେ କେତେ ହେଲା? 100। ଦେଖ, 100 କୋଟି। ଦେଖ, 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି ହେଉଛି ନା ନାହିଁ? ତାହେଲେ 100 କୋଟି ଏଇଟା ହେଉଛି କ'ଣ ଆମର 1 ଅରବ। ତାହେଲେ 1 ଅରବ ମାନେ ହେଉଛି କେତେ ନା 1 ଅରବ ହେଉଛି 100 କୋଟି, ମନେ ରଖିବ ହେଲା। ତ ଏହି ସଂଖ୍ୟାକୁ ପିଲାମାନେ ଯଦି ଆମେ ଆମେରିକୀୟ ବା ଆମର ଆନ୍ତର୍ଜାତିକ ସଂଖ୍ୟା ଲିଖନ ପ୍ରଣାଳୀ ଲେଖିବା, କେମିତି ଲେଖିବା 1 ଅରବ ବା 100 କୋଟିକୁ? ତାହେଲେ ଦେଖିବା। ଦେଖ, 100 କୋଟି, ତାହେଲେ 100 ଲେଖିବା, 100 କୋଟି। କୋଟି ମାନେ କ'ଣ ହେବ ଆମର? କୋଟିରେ କେତେ ଶୂନ ହେବ? 7ଟା ଶୂନ ହେବ। ତାହେଲେ 1, 2, 3, 4, 5, 6, 7 ଶୂନ। ଆଚ୍ଛା, ୟାକୁ ଯେତେବେଳେ ଆମେ ଆନ୍ତର୍ଜାତିକ ପ୍ରଣାଳୀ ଲେଖିବା, କ'ଣ କରିବା ଜାଣିଛୁ? 3ଟି ଲେଖା ସଂଖ୍ୟା ଛାଡ଼ି ଆମେ କମା ବ୍ୟବହାର କରିବା। ତାହେଲେ 3, ପୁଣି 3, ପୁଣି 3। ତାହେଲେ କେତେ ହେଇଗଲା? ଏଟା ହେଉଛି 1 ମିଲିୟନ। ଦେଖ, 3 3 6, 3 3 6, 3 9। ଏଇଟା କ'ଣ ପଢ଼ିବା ଆମେ? 1 ମିଲିୟନ ବୋଲି, ବିଲିୟନ ବୋଲି ପଢ଼ିବା। କ'ଣ ପଢ଼ିବା? 1 ବିଲିୟନ ବୋଲି ପଢ଼ିବା। ତାହେଲେ 1 ବିଲିୟନରେ କେତେଟା ଜିରୋ ହେବ? 9ଟା ଜିରୋ ହେବ, ନାଇଁ କି? 3 3 6 3 9, 9ଟା ଶୂନ ହେବ। ବା 1 ବିଲିୟନ ଯାହା, 1 ଅରବ ହେଉଛି ସେଇଆ। ଯାହା 1 ଅରବ ଯାହା, 100 କୋଟି ମଧ୍ୟ ସେଇଆ। ତ ପିଲାମାନେ, ତୁମେ ବୁଝିପାରିଲ ଆମେ ବଡ଼ ବଡ଼ ସଂଖ୍ୟାକୁ କିପରି ଲେଖିବା, କିପରି କମା ବ୍ୟବହାର କରିବା ଏବଂ କିପରି ତାକୁ ଆମେ ପଢ଼ିବା। ତ ମନେ ରଖିବ, ଯେତେବେଳେ ଆମେ ଆନ୍ତର୍ଜାତିକ ପ୍ରଣାଳୀ ଲେଖିବା, ସବୁବେଳେ ଡାହାଣ ପଟୁ 3ଟି ଲେଖାଏଁ ସଂଖ୍ୟା ଛାଡ଼ି ଆମେ 3ଟି ଛାଡ଼ି 3ଟି ଛାଡ଼ି ଆମେ କମା ବ୍ୟବହାର କରିବା। କିନ୍ତୁ ଯେତେବେଳେ ଆମେ ଭାରତୀୟ ପ୍ରଣାଳୀ ଲେଖିବା, ପ୍ରଥମେ ଛାଡ଼ିବା 3ଟି ଡାହାଣ ପଟୁ, ତାପରେ 2ଟି, ତାପରେ 2ଟି, ତାପରେ 2ଟି, ଏପରିକି ଆମେ କମା ବ୍ୟବହାର କରିବା। ତ ପିଲାମାନେ, ଏବେ ମନେ ରଖିବ, 1 ଲକ୍ଷ ଓ 1 କୋଟି କେତୋଟି ଶୂନ ଅଛି ତା ଲକ୍ଷ୍ୟ କର। ଏବେ ଆମେ ଆଲୋଚନା କଲେ, 1 ଲକ୍ଷକୁ ସଂଖ୍ୟା ଲେଖିଲେ 1ର ଡାହାଣ ପଟେ 5ଟି ଶୂନ ରହିଲା, ନୁହେଁ କି? ଆଉ ଆମେ 10 ଲକ୍ଷ ଲେଖିଲା କେତେ ଲେଖିବା? ଆମର ଡାହାଣ ପଟେ ରଖିବା 6ଟା ଶୂନ ଲେଖିବା। 1 କୋଟିରେ କେତେ? 7ଟା ଶୂନ ରହିବ ଏବଂ 10 କୋଟିରେ 8ଟା ଶୂନ ରହିବ ଏବଂ 1 ଅରବରେ 9ଟା ଶୂନ ରହିବ। ଏଇଟା ମନେ ରଖିବ। ଆଉ ମନେ ରଖିବ, 1 ଲକ୍ଷ ହେଉଛି 1000ର 100 ଗୁଣ ଏବଂ 1 କୋଟି ହେଉଛି 1 ଲକ୍ଷର 100 ଗୁଣ ଏବଂ 1 ଅରବ ହେଉଛି କୋଟିର 100 ଗୁଣ। ଅର୍ଥାତ୍ 100 ହଜାର ହେଉଛି 1 ଲକ୍ଷ ଆମେ ଜାଣିଛୁ, ଏବଂ 100 ଲକ୍ଷ ହେଉଛି 1 କୋଟି ଏବଂ 100 କୋଟି ହେଉଛି 1 ଅରବ। ଏଇଟା ନିହାତି ମନେ ରଖିବ ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଦେଖ ନା, 1000 ହେଉଛି 100 ହଜାର ହେଉଛି 1 ଲକ୍ଷ, ଆଉ 100 ଲକ୍ଷରେ ହେଉଛି 1 କୋଟି ଏବଂ 100 କୋଟିରେ ହେଉଛି 1 ଅରବ। ମନେ ରହିଲା? ଦେଖ, ଆଉ ଥରେ ମୁଁ ରିପିଟ୍ କରିଦେଉଛି ନା, ମନେ ରଖ, 100 ହଜାର, ତାହେଲେ 100 ହଜାର ହେଲେ ଯଦି କ'ଣ ହେବ? 100 ହଜାର ହେଲେ ଆମର କେତେ ହେବ? 1 ଲକ୍ଷ ହେବ, ନୁହେଁ କି? ଠିକ୍ ସେହିପରି 100 ଲକ୍ଷ ହେଉଛି 1 କୋଟି। ଆଚ୍ଛା, 100 ଲକ୍ଷ ଯଦି ହେବ ତାହେଲେ କେତେ ହେବ? 100 ଲକ୍ଷ ସମାନ ହେଉଛି କେତେ? 1 କୋଟି ହେବ। କେତେ ହେବ? 100 ଲକ୍ଷ ମାନେ ହେଉଛି 1 କୋଟି, ଆଉ 100 କୋଟି ମାନେ ହେଉଛି କେତେ? 1 ଅରବ। ତାହେଲେ ଯଦି 100 କୋଟି ହେବ, ତାହେଲେ 100 କୋଟି ହେଲେ 1 ଅରବ ହେବ। ଏକୁ ତ ମନେ ରଖିବ। ତ ପିଲାମାନେ ଦେଖ, ଏଠି କିଛି ପ୍ରଶ୍ନ ଦେଇଛି ତୁମ ପାଇଁ। 1000 ଲକ୍ଷରେ କେତୋଟି ଶୂନ ଅଛି? ବହୁତ ସହଜ, କରିପାରିବ ଆରାମସେ। ୟା ପୂର୍ବରୁ ତ ଆମେ ଆଲୋଚନା କଲେ 1000 ଲକ୍ଷରେ କେତୋଟି ଶୂନ ଅଛି। ଦେଖ, 1000 ଲକ୍ଷ, ତାହେଲେ ଆମେ ଆଗ 1000 ଲେଖିଦେବା। 1000, 1000 ଲକ୍ଷ ମାନେ ଦେଖ, ଏଇଠି ଆମେ ଲେଖିଦେବା ଆଗ 1000 ଲକ୍ଷରେ କେତୋଟି ଶୂନ ଅଛି। ତାହେଲେ ଆଗ 1000 ଲେଖିଦେବା, 1000 ଏ ହେଇଗଲା 1000। ଆଚ୍ଛା, 1000 ଲକ୍ଷ, ଲକ୍ଷ ମାନେ କେତେ ହେବ? ଆମେ ଜାଣିଛୁ ଲକ୍ଷରେ କେତେଟା ଶୂନ ହୁଏ? ଲକ୍ଷରେ ଆମର 5ଟା ଶୂନ ହୁଏ, ନୁହଁ କି? ତାହେଲେ ଏଠି ଆମେ ଟିକେ 5ଟା ଶୂନ ଦେଇଦେବା, 1, 2, 3, 4, 5। ତାହେଲେ କେତେ ହେଲା? ଏଠି 5ଟା ଶୂନ ଆମେ ଦେଲୁ। ସେ କହିଛି 1000 ଲକ୍ଷରେ କେତୋଟି ଶୂନ, ତାହେଲେ ଗଣିଦେବା।
ତାହେଲେ 1, 2, 3, 4, 5, 6, 7, 8। ତାହେଲେ 1000 ଲକ୍ଷେ ରେ କେତେଟା ଶୂନ ପାଇଲେ ଆମେ? 1, 2, 3, 4, 5, 6, 7, 8। ତାହେଲେ 8ଟି ଶୂନ ପାଇଲି ଆମେ। କେତେ ପାଇଲି? 8ଟି ଶୂନ ପାଇଲି। ତାପରେ କ'ଣ କହିଛି? 100 ହଜାରରେ କେତୋଟି ଶୂନ ଅଛି ଦେଖିବା। ତାହେଲେ 100 ହଜାର, ତାହେଲେ 100 ହଜାର ମାନେ ଆମେ ଲେଖିଦେବା ଆଗ କେତେ? 100 ଲେଖିଦେବା। ତାହେଲେ 100, ଇଏ ହେଲା 100, 100 ପୁଣି ହଜାର, ହଜାର ମାନେ କେତେଟା ଶୂନ ହେବ? 3ଟା ଶୂନ ହେବ। ତାହେଲେ 1, 2, 3, ଏଇଟା ହେଲା କେତେ ଆମର? 100 ହଜାର। କେତେଟା ଶୂନ ଅଛି ଗଣିଦେବା। ତାହେଲେ 1, 2, 3, 4, 5, କେତେ ହେଲା? 5ଟି ଶୂନ ହେଲା। ବୁଝିଲେ ନା ବୁଝିଲାନି? ତ 1000 100, 100 ହଜାର ଆମର 5ଟି ଶୂନ ହେଲା। ତା ପ୍ରଶ୍ନ କ'ଣ ଦେଇଛି? ଦେଖ ନା, ଗୋଟେ ବଡ଼ ସଂଖ୍ୟା ଦେଇଛି ଆମକୁ। ତ ଏଇ ସଂଖ୍ୟାଟିକୁ ପ୍ରଥମେ କମା ଦେଇ ଆମେ ସହଜରେ ପଢ଼ିବା କିପରି? ଦେଖ, ଆମେ ଜାଣିଛୁ ଯେତେବେଳେ ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀ ବା ଆମେରିକୀୟ ସଂଖ୍ୟା ଲିଖନ ପ୍ରଣାଳୀ ଦେଇଥାଏ, ଆମେ ତାକୁ କମା ବ୍ୟବହାର କରି ପଢ଼ିଥାଉ। ୟାକୁ ଠିକ୍ ସେମିତି ଆମେ କମା ବ୍ୟବହାର କରି ପଢ଼ିବା। ତାହେଲେ ପ୍ରଥମେ କ'ଣ କରିବା? ଦେଖ, ଏଠି ପ୍ରଥମେ କ'ଣ ଦେଇଛି? ଦେଖ, ସଂଖ୍ୟାରେ କ'ଣ କରିବା ଆମେ? ପ୍ରଥମେ ଡାହାଣ ପଟୁ 3ଟି ଲେଖା ଛାଡ଼ିକି ଆମେ କମା ବ୍ୟବହାର କରିବା। ତାହେଲେ ଦେଖ, ସଂଖ୍ୟା ଦେଉଛି କେତେ ନା 9 8 7 6 5 0 1 2 3 4। ତ ପିଲାମାନେ, ସଂଖ୍ୟାଟା ଆମେ ଜାଣିଲୁ। ତ ଆମେ ଯେଉଁ ସଂଖ୍ୟା ଲିଖନ ପ୍ରଣାଳୀ ଶିଖିଛେ, ପ୍ରଥମେ କ'ଣ କରିବା? ପ୍ରଥମେ 3ଟି ଅଙ୍କ ଛାଡ଼ିକି କମା ବ୍ୟବହାର କରିବା, ତାପରେ ପୁଣି 2 ଛାଡ଼ିବା, ତାପରେ ପୁଣି 2ଟି, ତାପରେ ପୁଣି 2ଟି, ଏମିତି ଛାଡ଼ି ଆମେ କମା ବ୍ୟବହାର କରିବା। ତ ବର୍ତ୍ତମାନ କିପରି ପଢ଼ିବା ଦେଖ। ତାହେଲେ 9 ଅରବ ନୁହଁ କି? 9 ଅରବ। ଆଚ୍ଛା, 9 ଅରବ ଯେଉଁ ଲେଖିଲୁ ଆମେ, ଆଚ୍ଛା, ଏପଟେ କେତେଟା ବାକି ଅଙ୍କ କେତେ ରହିଗଲା ଆଉ? 1, 2, 3, 4, 5, 6, 7, 8, 9। ଦେଖ, ଆମେ ଅରବ ଜାଣିଛୁ, 1 ଅରବ ଯେତେବେଳେ ଆମେ ଲେଖୁଥିଲେ ମନେ ପଡ଼ୁଛି, 9ଟା ଶୂନ ଲେଖୁଥିଲେ ନୁହଁ କି? 2, 4, 5, 6, 7, 8, 9, ଏଇଟା ହେଲା 1 ଅରବ। ତାହେଲେ ଠିକ୍ ସେହିପରି ତାହେଲେ ଏଠି ବାକି ଆମର କେତେ ଅଛି? 8ଟି ସଂଖ୍ୟା ରହିଲା ଏପଟେ। ତାହେଲେ ଏଇଟା ହେଲା 9 ଅରବ ବୋଲି ଆମେ ଆକୁ ପଢ଼ିବା। ତାପରେ କ'ଣ ଦେଇଛି? 87 କୋଟି। ଦେଖ, କମା କୋଉଠି ଦେଇଛି ଆମେ? ଠିକ୍ 87 କୋଟି ପାଖରେ କମା ଦେଇଛି ନା? ତାହେଲେ ଆକୁ ପଢ଼ିବା 87 କୋଟି ବୋଲି ପଢ଼ିବା ନୁହେଁ କି? ଆଉ ତାପରେ କମା କେଉଁଠି ଅଛି? 65 ଲକ୍ଷ। 65 ଲକ୍ଷରେ ଆମେ ତାପରେ କମା ଏଠି ଆମେ ପାଇଛୁ ନୁହଁ କି? ତାପରେ କ'ଣ ଦେଇଛି? 1234। ଦେଖ, ପୁଣି ହଜାର ପାଖରେ କମା ଦେଇଛି। 1 10 100 ହଜାର, ଏଠି ହଜାର ଦେଇଛି, ହଜାର ପାଖରେ ପୁଣି ଆମର କମା ରହିଛି। ତାହେଲେ 1234 ବୋଲି ଆମେ ପଢ଼ିବା। ତାପରେ ଦେଖ, ତାପରେ ଦେଇଛି ବି ନମ୍ବରରେ କ'ଣ ଦେଇଛି? ଆଉ ଗୋଟେ ସଂଖ୍ୟା ଦେଇଛି। ସଂଖ୍ୟାଟା ପ୍ରଥମେ ଲେଖିଦେବା। ସେଇ ସଂଖ୍ୟା, ସମାନ ସଂଖ୍ୟା ଦେଇଛି, କିଛି ଅଲଗା ସଂଖ୍ୟା ଦେଇନାହିଁ। ତ ସଂଖ୍ୟାଟା କିପରି ପଢ଼ିବା ଆମେ? ଠିକ୍ ସେହିପରି ପଢ଼ିବା। ଦେଖ, ଆଗ ସଂଖ୍ୟା ଟିକେ ଲେଖିଦେବା। ତାହେଲେ 9 8 7 6 5 0 1 2 3 4। ତ ପିଲାମାନେ ଦେଖ, ଏଇ ସଂଖ୍ୟାଟିକୁ ଆମେ କିପରି ପଢ଼ିବା? ତାକୁ ଆମେ ଆମେରିକୀୟ ପ୍ରଣାଳୀ ବା ଆନ୍ତର୍ଜାତୀୟ ସଂଖ୍ୟା ଲିଖନ ପ୍ରଣାଳୀରେ ପଢ଼ିବା। ତାହେଲେ ସେଠି ଆମେ କ'ଣ କରୁଥିଲେ? ପ୍ରଥମେ ତିନୋଟି ଅଙ୍କ ଛାଡ଼ି କମା ଦେଉଥିଲେ, ତାପରେ ପୁଣି ତିନୋଟି, ତାପରେ ପୁଣି ତିନୋଟି। ଏବେ ପଢ଼ିବା। ତାହେଲେ 9 ବିଲିୟନ, ଦେଖ କମା ଦେଇଛି ଆମେ, 9 ପାଖରେ ଅଛି, 876 ମିଲିୟନ। ଦେଖ, 876, 76 ପରେ ଏଠି କମା ଦେଇଛି ନା ନାହିଁ? ତାହେଲେ 876 ଲକ୍ଷ ବୋଲି ତାକୁ ପଢ଼ିବା। ତାପରେ କ'ଣ ଦେଖ, ଆମର କେଉଁଠି କମା ଦେଇଛି? 501 ବା 501 ପାଖରେ ଆମର କମା ଦେଇଛି ନାଇଁ କି? ତାହେଲେ କେତେ? 501 ହଜାର ବୋଲି ତାକୁ ଆମେ ପଢ଼ିବା। ତାପରେ କ'ଣ ଦେଇଛି? 234। ଦେଖ, ତାପରେ ଅଛି 234। ତ ୟାକୁ ଆମେ କିପରି ପଢ଼ିବା? ଏଇଟା ହେଉଛି ଆମେରିକୀୟ ସଂଖ୍ୟା ଲିଖନ ପ୍ରଣାଳୀ। ବୁଝିହେଲା? ଆଚ୍ଛା, ତାପରେ ପୁଣି ଦେଖିବା କ'ଣ ଦେଇଛି ନା ନିଜେ କର। କିଛି ତୁମକୁ ଗୋଟେ ପ୍ରଶ୍ନ ଦେଇଛି, ପ୍ରଶ୍ନ ଗୁଡ଼ିକୁ ତୁମେ ନିଜେ କରିବ। ହଉ, ଦେଖିବା କ'ଣ ଦେଇଛି ପ୍ରଶ୍ନ। 1 ନମ୍ବର ପ୍ରଶ୍ନ ଦେଇଛି, 1 ନମ୍ବର ଏରେ ପ୍ରଶ୍ନ ଦେଇଛି, ନିମ୍ନରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ଭାରତୀୟ ସ୍ଥାନମାନ ଅନୁସାରେ ଉଭୟ ଭାରତୀୟ ଓ ଆମେରିକୀୟ ପ୍ରଣାଳୀ ଲେଖ। ଆଚ୍ଛା ହଉ, ଏଇ ଯେଉଁ ସଂଖ୍ୟା ଗୁଡ଼ିକୁ ଆମକୁ ଦେଇଛି, ସିଏ ଏଇ ସଂଖ୍ୟା ଗୁଡ଼ିକୁ ଆମେ ଉଭୟ ଭାରତୀୟ ଏବଂ ଆନ୍ତର୍ଜାତିକ ପ୍ରଣାଳୀରେ ଆମେ ଲେଖିବା। ଆଚ୍ଛା, ପ୍ରଥମେ ଦେଇଛି କ'ଣ? 1 ନମ୍ବର ଏ କ'ଣ ଦେଇଛି? 1 ନମ୍ବର ଏରେ ଦେଇଛି ପ୍ରଶ୍ନ, ଦେଖ, 4050 6 7 8। ତ ଏଇ ସଂଖ୍ୟାଟିକୁ ପିଲାମାନେ ଆମେ ତ ଶିଖିଛୁ, ପୂର୍ବରୁ ଲେଖିବା ଶିଖିଛୁ। ତାହେଲେ ପ୍ରଥମେ ଭାରତୀୟ ପ୍ରଣାଳୀରେ କରିବା, ହେଲା। ତ ଭାରତୀୟ ପ୍ରଣାଳୀ କ'ଣ କରିବା? ପ୍ରଥମେ ତିନୋଟି ଅଙ୍କ ଛାଡ଼ି ଆମେ କମା ଦେବା, ତାପରେ ପୁଣି ଦୁଇଟି ଅଙ୍କ ଛାଡ଼ି କମା ଦେବା। ଏବେ ପଢ଼ିବା ଆମେ, ନାଇଁ କି? ତାହେଲେ 1, 10, ଶହ, ହଜାର, ଅୟୁତ, ଲକ୍ଷ। ତାହେଲେ କ'ଣ ପଢ଼ିବା ନା 40 ଲକ୍ଷ ପଢ଼ିବା। କ'ଣ ପଢ଼ିବା? 40 ଲକ୍ଷ। 1, 10, ଶହ, ହଜାର, 50,000, ନୁହେଁ କି? 50,000 ଆଉ 678। କେତେ ପଢ଼ିବା? 678 ବୋଲି ଆମେ ତାକୁ ପଢ଼ିବା। ଏଇଟା ହେଲା କ'ଣ? ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀ। ତ ଏଇ ସଂଖ୍ୟାଟିକୁ ଯଦି ଆମେ ଆମେରିକୀୟ ପ୍ରଣାଳୀରେ ପଢ଼ିବା ଆଉ ଲେଖିବା, କେମିତି ଲେଖିବା ଦେଖ। ଆମେରିକୀୟ ପ୍ରଣାଳୀରେ କ'ଣ ହୁଏ? ପ୍ରଥମେ ତିନୋଟି ଅଙ୍କ ଛାଡ଼ି କମା ଦେବା, ତାପରେ ପୁଣି ତିନିଟି ଅଙ୍କ ଛାଡ଼ି ଆମେ କମା ଦେବା। ତାହେଲେ ପୁଣି ପଢ଼ିବା ତାକୁ, କେମିତି ପଢ଼ିବା ଦେଖ। 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ। ତାହେଲେ କ'ଣ ପଢ଼ିବା? 4, 4 ନିୟୁତ ବା 4 ମିଲିୟନ। କ'ଣ ପଢ଼ିବା ଆମେ ତାକୁ? 4 ମିଲିୟନ ବୋଲି ପଢ଼ିବା, ହେଲା। ଦେଖ, 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ। ତାହେଲେ କେତେ ପଢ଼ିବା? 4 ମିଲିୟନ। କେତେ ପଢ଼ିବା ନା 4 ମିଲିୟନ 50,000 ବା 50,000 678। ଏଇଟା ହେଉଛି କ'ଣ? ଏଇଟା ହେଉଛି ଆମେରିକୀୟ ପ୍ରଣାଳୀ। ଠିକ୍ ସେହିପରି ଆମେ ପ୍ରଶ୍ନ ନମ୍ବର ବିର ସମାଧାନ କରିବା। ପ୍ରଶ୍ନ ନମ୍ବର ବିରେ କ'ଣ ଦେଇଛି ଦେଖିବା। ପ୍ରଶ୍ନ ନମ୍ବର ବିରେ ଦେଇଛି ସଂଖ୍ୟାଟି ଆମର ହେଉଛି କେତେ ଦେଖିବା ନା 48121620। ତ ଏଇ ସଂଖ୍ୟାଟିକୁ ଆମେ ପୁଣି ଲେଖିବା, ଭାରତୀୟ ପ୍ରଣାଳୀ ଲେଖିବା। ପ୍ରଥମ କ'ଣ ତିନିଟି ଅଙ୍କ ଛାଡ଼ିଦେବା, କମା ବ୍ୟବହାର କରିବା, ତାପରେ ଦୁଇଟି, ତାପରେ ଦୁଇଟି। ତାହେଲେ ପଢ଼ିବା ଏବେ ପଢ଼ିବା। ତାହେଲେ 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତାହେଲେ କେତେ ପଢ଼ିବା? 4 କୋଟି ପଢ଼ିବା ଭାରତୀୟ ପ୍ରଣାଳୀରେ। 4 କୋଟି 81 ଲକ୍ଷ, ନୁହେଁ କି? 4 କୋଟି 81 ଲକ୍ଷ 21,620, 620। ଏଇଟା ହେଉଛି କ'ଣ ଆମର ଭାରତୀୟ ପ୍ରଣାଳୀ। ତ ଏଇ ସଂଖ୍ୟାକୁ ଯଦି ଆମେରିକୀୟ ପ୍ରଣାଳୀ ଲେଖିବା ଆଉ ପଢ଼ିବା, କେମିତି ପଢ଼ିବା? ତାହେଲେ କ'ଣ କରିବା? ଏଠି ଆମେ ତିନୋଟି ଲେଖାଏଁ ସଂଖ୍ୟା ଛାଡ଼ି କମା ବ୍ୟବହାର କରିବା। ତାହେଲେ ତିନି ଛାଡ଼ିଲି, ପୁଣି ତିନି ଛାଡ଼ିଲି, ନୁହେଁ କି? ୟାକୁ ଆମେ ପୁଣି ପଢ଼ିବା, କେମିତି ପଢ଼ିବା? ଆମେରିକୀୟ ଷ୍ଟାଇଲରେ ପଢ଼ିବା, ନୁହେଁ କି? ତାହେଲେ ୟାକୁ ଯଦି ଆମେ ଆମେରିକୀୟ ପ୍ରଣାଳୀ କମା ବ୍ୟବହାର କରିବା, ତାହେଲେ ତିନୋଟି ଲେଖା ସଂଖ୍ୟା ଛାଡ଼ି କମା ବ୍ୟବହାର କରିବା। ପଢ଼ିବା କିପରି ଦେଖ। 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ। ତାହେଲେ 48 ନିୟୁତ ବା କେତେ ପଢ଼ିବା? 48 ମିଲିୟନ ବୋଲି ପଢ଼ିବା ଆମେ। କି ପାଇଁ? ମିଲିୟନ ଆମେ ଜାଣିଛୁ, ମିଲିୟନରେ କେତେ ଶୂନ ଥାଏ ଆମର? ଛଅଟା ଶୂନ ଥାଏ। ଦେଖ, ମିଲିୟନ ସଂଖ୍ୟା, ମିଲିୟନ ପରେ କେତେ ଅଛି? 1, 2, 3, 4, 5, ଛଅଟା ଘର ଅଛି କି ନାହିଁ? ଛଅ ସ୍ଥାନ ଅଛି। ତାହେଲେ ଆକୁ କେତେ ପଢ଼ିବା ଆମେ? ଆକୁ ପଢ଼ିବା ଆମେ 48 ମିଲିୟନ। କ'ଣ ପଢ଼ିବା? ଆକୁ ପଢ଼ିବା ଆମେ 48 ମିଲିୟନ, ହେଲା। ତ କମାଟି ଆମେ ଲେଖିଦେବା ତା ପୂର୍ବରୁ, ତାହେଲେ ବୁଝିବା ପାଇଁ ସୁବିଧା ହେବ। ତାହେଲେ ତିନିଟି ଛାଡ଼ି ଦେବା କମା, ପୁଣି ତିନି ଛାଡ଼ି ଆମେ କମା ଦେବା। ତାହେଲେ 48,121,000, ମାନେ 121,000 ଆଉ 620, 620। ତ ଏଇଟା ହେଉଛି ଆମର କ'ଣ? ଏଇଟା ହେଉଛି ଆନ୍ତର୍ଜାତିକ ସଂଖ୍ୟା ଲିଖନ ପ୍ରଣାଳୀ। ଏହାକୁ ଆମେ ପଢ଼ିବା କେତେ ନା 2,22,002 ବୋଲି ଆମେ ତାକୁ ପଢ଼ିବା। ଯଦି ଆମେ ଏଇ ସଂଖ୍ୟାକୁ ଆମେରିକୀୟ ପ୍ରଣାଳୀ ଲେଖିବା, ତାହେଲେ କିପରି ଲେଖିବା ଦେଖ। ତ ଆମେରିକୀୟ ପ୍ରଣାଳୀ ଲେଖିବା ପାଇଁ କ'ଣ କରିବା ଆମେ ଜାଣିଛେ? ପ୍ରଥମେ ତିନୋଟି ଅଙ୍କକୁ ଛାଡ଼ି କମା ଦେବା, ତାପରେ ପୁଣି ତିନୋଟି ଅଙ୍କ ଛାଡ଼ି ଆମେ କମା ଦେବା। ଏବେ କିପରି ପଢ଼ିବା? ଏହାକୁ ଆମେ ଏହିପରି ପଢ଼ିବା। ଦେଖ, 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, ମାନେ 20 ମିଲିୟନ। କ'ଣ ପଢ଼ିବା? 20 ମିଲିୟନ 22,000, ମାନେ 22,002। ତ ଏହାକୁ ଆମେ ଏହିପରିକା ପଢ଼ିପାରିବା ଆମେରିକୀୟ ବା ଆନ୍ତର୍ଜାତୀୟ ସଂଖ୍ୟା ଲିଖନ ପ୍ରଣାଳୀ ହିସାବରେ। ତାପରେ ପିଲାମାନେ, ଡି ନମ୍ବର ପ୍ରଶ୍ନ କ'ଣ ଯଦି ଦେଖିବା। ଡି ନମ୍ବରରେ ରହିଛି ପ୍ରଥମେ ସଂଖ୍ୟାଟି ଲେଖିଦେବା 246813579। ତାକୁ ଯଦି ଆମେ ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀ ଲେଖିବା, ତାହେଲେ ପ୍ରଥମେ କ'ଣ କରିବା? ପ୍ରଥମେ ତିନୋଟି ଅଙ୍କ ଛାଡ଼ି କମା ଦେବା, ତାପରେ ଦୁଇଟି ଅଙ୍କ, ତାପରେ ପୁଣି ଦୁଇଟି ଅଙ୍କ। ଏବେ ପଢ଼ିବା, କେମିତି ପଢ଼ିବା? ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତା କେମିତି ପଢ଼ିବା? 24 କ୍ରୋର୍, ତାହେଲେ 24 କୋଟି ପଢ଼ିବା। କେତେ ପଢ଼ିବା? 24 କୋଟି। ତାକୁ ପଢ଼ିବା ଆମେ 24 କୋଟି 68 ଲକ୍ଷ 13,579। ଲେଖିବା 24 କୋଟି 68 ଲକ୍ଷ 13,579। ଯଦି ଆମେ ଏଇ ସଂଖ୍ୟାଟିକୁ ଆମେରିକୀୟ ପ୍ରଣାଳୀ ଲେଖିବା, ତାହେଲେ କ'ଣ କରିବା? ପ୍ରଥମେ ତିନୋଟି ଅଙ୍କ, ତାପରେ ମଧ୍ୟ ତିନୋଟି ଅଙ୍କ ଛାଡ଼ି ଆମେ କମା ବ୍ୟବହାର କରିପାରିବା। ତେବେ ଏହାକୁ ଆମେ କିପରି ପଢ଼ିବା? ତାକୁ ଆମେ ପଢ଼ିବା 246 ମିଲିୟନ 813 ହଜାର 813,579, 579। ଏହିପରି ଆମେ ଏହାକୁ ପଢ଼ିବା। ତାପରେ ଇ ନମ୍ବର ପ୍ରଶ୍ନ କ'ଣ ରହିଛି? ଆଗେ ସଂଖ୍ୟାଟିକୁ ଲେଖିଦେବା ଆମେ 34500543। ତ ଏଇ ସଂଖ୍ୟାଟିକୁ ଠିକ୍ ସେହିପରି ଆମେ ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀରେ ପ୍ରଥମେ ତିନୋଟି ଅଙ୍କ ଛାଡ଼ିବା, ତାପରେ ଦୁଇଟି ଅଙ୍କ, ତାପରେ ଦୁଇଟି ଅଙ୍କ। ଏବେ ପଢ଼ିବା। ତାହେଲେ ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, ତାହେଲେ କୋଟି। ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। କେତେ? 3 କୋଟି 45 ଲକ୍ଷ 543। ଏହିଭଳି ଆମେ ଏହାକୁ ପଢ଼ିବା। ଯଦି ଏହି ସଂଖ୍ୟାଟିକୁ ଆମେ ଆମେରିକୀୟ ପ୍ରଣାଳୀ ଲେଖିବା ଏବଂ ପଢ଼ିବା, କିପରି ପଢ଼ିବା? ଯଦି ଆମେ ଏ ସଂଖ୍ୟାଟିକୁ ଆମେରିକୀୟ ପ୍ରଣାଳୀ ଲେଖିବା, ତାହେଲେ କ'ଣ କରିବା? ପ୍ରଥମେ ଡାହାଣ ପଟୁ ତିନୋଟି ଅଙ୍କ ଛାଡ଼ିବା, ତାପରେ ପୁଣି ତିନୋଟି ଅଙ୍କ ଛାଡ଼ି ଆମେ କମା ବ୍ୟବହାର କରିବା। ଏବେ ଏହାକୁ କିପରି ପଢ଼ିବା? ଏବେ 34 ମିଲିୟନ। ଦେଖ, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ। ତାକୁ ଆମେ ପଢ଼ିବା ଆମେ ନା 34 ମିଲିୟନ 500 ହଜାର 543। ଏଇଟା ହେଉଛି ଆମର ଆମେରିକୀୟ ଲିଖନ ପ୍ରଣାଳୀରେ ଆମେ ଏପରି ଲେଖିବା ଏବଂ ପଢ଼ିବା। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର ଏଫ୍ରେ କ'ଣ ରହିଛି। ଆଗ ସଂଖ୍ୟାଟିକୁ ଲେଖିଦେବା। ସଂଖ୍ୟାଟି ହେଉଛି 102030450। ତ ଏ ସଂଖ୍ୟାଟିକୁ ଆମେ ଭାରତୀୟ ପ୍ରଣାଳୀ ଲେଖିବା। ଠିକ୍ ସେଇ ପୂର୍ବ ପରି ପ୍ରଥମେ ତିନୋଟି ଅଙ୍କ ଛାଡ଼ିବା, ତାପରେ ଦୁଇଟି ଅଙ୍କ, ତାପରେ ଦୁଇଟି ଅଙ୍କ, ତାପରେ ଦୁଇଟି ଅଙ୍କ। ଏବେ ପଢ଼ିବା ଆମେ। ତାହେଲେ ପଢ଼ିବାକୁ ଆମେ 1 ଅରବ 2 କୋଟି 3 ଲକ୍ଷ 4050, 4050। ଏଇଟା ହେଉଛି କ'ଣ? ଏଇଟା ହେଉଛି ଆମର ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀ। ଯଦି ଆମେ ଏଇ ସଂଖ୍ୟାଟିକୁ ଆମେରିକୀୟ ସଂଖ୍ୟା ଲିଖନ ପ୍ରଣାଳୀ ଲେଖିବା ଏବଂ ପଢ଼ିବା, ତାହେଲେ କ'ଣ କରିବା? ଡାହାଣ ପଟୁ ତିନୋଟି ଲେଖାଏଁ ଅଙ୍କ ଛାଡ଼ି ଆମେ କମା ବ୍ୟବହାର କରିବା। ଏବେ ଏହାକୁ ଆମେ ପଢ଼ିବା। ତାହେଲେ ଏହାକୁ ଆମେ ପଢ଼ିବା 1 billion, 1 billion 20 million, 20 million 4000 ବା 4050। ଏଇଟା ହେଉଛି ଆମର କ'ଣ? ଏଇଟା ହେଉଛି ଆମେରିକୀୟ ବା ଆନ୍ତର୍ଜାତିକ ସଂଖ୍ୟା ଲିଖନ ପ୍ରଣାଳୀ। ତାପରେ ଦେଖିବା 2 ନମ୍ବର ପ୍ରଶ୍ନ କ'ଣ ରହିଛି। 2 ନମ୍ବର କିଛି ପ୍ରଶ୍ନ ଦିଆହେଇଛି, ସେଗୁଡ଼ିକୁ ଭାରତୀୟ ସ୍ଥାନୀୟ ମାନ ପଦ୍ଧତି ଅନୁସାରେ ଲେଖ। ତାହେଲେ ଆମର ଯେଉଁ ଭାରତୀୟ ସ୍ଥାନୀୟ ମାନ ପଦ୍ଧତି ଅଛି 1, 10, 100, 1000, ସେଇଭଳିଆ ତାକୁ ଆମେ ଲେଖିବା।
ପ୍ରଥମ ପ୍ରଶ୍ନ କ'ଣ ରହିଛି ନା 1,01,01,010। ପ୍ରଥମ ପ୍ରଶ୍ନ ହେଉଛି କେତେ ନା 1,01,01,010। ତ ପିଲାମାନେ, ଏଭଳି ସଂଖ୍ୟା ଲେଖିବା ପାଇଁ ଆମେ କ'ଣ କରିବା? ପ୍ରଥମେ ଜାଣିବା ସ୍ଥାନୀୟ ମାନ କେତେ ରହିଛି ଏବଂ ତା ପରବର୍ତ୍ତୀ ସଂଖ୍ୟା କେତୋଟି ବା କେତୋଟି ଅଙ୍କ ଆମେ ରହୁଛି। ଦେଖ, 1 କୋଟି, ଯଦି ଆମେ 1 କୋଟି ସଂଖ୍ୟାକୁ ଲେଖିବା, ତାହେଲେ 1 ପରେ କେତେଟା ଶୂନ ହେବ ଆମେ ଜାଣିଛୁ, 7ଟା ଶୂନ ହେବ। ତାହେଲେ ଆମେ କ'ଣ କରିବା? 1 ପରେ 7ଟା ଛୋଟ ଛୋଟ ଗାର ଏମିତି ଦେଇଦେବା। 1, 2, 3, 4, 5, 6, 7, 7ଟା ଗାର ଦେବା। 7ଟା ଗାର ମନେ ରଖିବା ଆମେ। ଦେଖ, ଏଇଠି କେତେ ହେଇପାରିବ? 1 କୋଟି ମାନେ କ'ଣ ଜାଣିଛ ଆମେ? 1 କୋଟି ମାନେ 1 ପରେ 7ଟା ଶୂନ ହେବ, ନୁହଁ କି? 5, 6, 7, ତ 1 ପରେ 7ଟା ଶୂନ ହେବ। କିନ୍ତୁ ସଂଖ୍ୟା ଆମର କେତେ ଅଛି ନା 1 କୋଟି 1 ଲକ୍ଷ। ତାହେଲେ ଆମେ କରିବା 1 କୋଟି ଜାଗାରେ ଆମେ 1 ଲେଖିଦେଲେ, ତାପରେ କ'ଣ ଦେଇଛି? ଲକ୍ଷ ସ୍ଥାନକୁ ଯିବା। ତାହେଲେ କ'ଣ ଯିବା? 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ଲକ୍ଷ ସ୍ଥାନରେ ପୁଣି କେତେ ଅଛି ନା 1 ଲକ୍ଷ। ତାହେଲେ ଆମେ ଏଇଠି ପୁଣି 1 ଲେଖିବା। ତାହେଲେ ଏଇ ମଝି ଘରେ କ'ଣ ହେବ? କିଛି ନାହିଁ, ଆମେ ଏଠି ଶୂନ ଲେଖିବା। ତାପରେ କ'ଣ ଦେଇଛି ନା 1010। ଆଚ୍ଛା, 1000, ତାହେଲେ ଆମେ ଜାଣିଛୁ ଏଇଟା ହେଉଛି ଏକ ଘର, ଏ ଦଶ, ଏ ଶହ, ଏ ହଜାର। ତାହେଲେ ଏଇଠି ଆମେ 1 ଲେଖିବା। ତାହେଲେ 1000 ପୁଣି 10, 10 ମାନେ କେତେ ହେବ? 1ରେ 0 10 ହେବା। ଏଇଠି ଲେଖିବା 1, ଏଇଠି ଲେଖିବା 0। ତାହେଲେ ସଂଖ୍ୟାଟା ଆମର କେତେ ହେଇଯିବ? ତାହେଲେ ଲେଖିବା 1 0, ଏଠି ହେବ 1, ତାପରେ ହେବ 0, ତାପରେ ହେବ 1, ତାପରେ 0, ତାପରେ ହେବ ଏଠି 1, ତାପରେ ହେବ 0। ଏବେ ସଂଖ୍ୟାଟି ପଢ଼, କ'ଣ ହେଇଛି? ଏବେ ସଂଖ୍ୟାଟି ଆମର କେତେ ହେଇଛି? 1,01,01,010। ଦେଖ, 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। 1 କୋଟି 1 ଲକ୍ଷ, ତାହେଲେ 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ, 1 ଲକ୍ଷ 1000, 1, ଦଶ, ଶହ, ହଜାର, 1010। ଏବେ ସଂଖ୍ୟାଟି ଆମେ ପାଇଲୁ। ଠିକ୍ ସେହିପରି ଆମେ 2 ନମ୍ବର ବିର ପ୍ରଶ୍ନର ଉତ୍ତର କରିବା। ସଂଖ୍ୟାଟି ଦେଇଛି 1 ବିଲିୟନ 1 ମିଲିୟନ 1001। ତାହେଲେ ଠିକ୍ ସେହିପରି ଆମେ ପୂର୍ବରୁ ଗାର ଦେଇ ଲେଖିବା। ତ ଆମେ ଜାଣିଛୁ 1 ବିଲିୟନ ମାନେ 1 ପରେ କେତେଟା ଶୂନ ହେବ? 9ଟା ଶୂନ ଲେଖିବା ଆମେ, ନୁହଁ କି? ତାହେଲେ 1 ପରେ କେତେଟା ଶୂନ ହେବ? 1 ପରେ 9ଟା ଶୂନ ହେବ। ଜାଣିଛୁ 1 ବିଲିୟନରେ 1 ପରେ 9ଟା ଶୂନ ହୋଇଥାଏ। ତାହେଲେ 1 ମିଲିୟନ କେତେ ଶୂନ ଜାଣିଛୁ ଆମେ? 1 ମିଲିୟନରେ ଆମର 6ଟା ଶୂନ ହୋଇଥାଏ। ତାହେଲେ ଲେଖିବା, ତାହେଲେ 1, 2, 3, 4, 5, 6। ତାହେଲେ ଏଇଠି ଆମେ 1 ମିଲିୟନ, ତାହେଲେ 1 ମିଲିୟନଟା କେଉଁଠି ହେବ? ଏଇଠି 1 ମିଲିୟନ ହେବ। ତାହେଲେ ଏପଟେ ସଂଖ୍ୟା କ'ଣ ହେବ? କିଛି ନାହିଁ, ଆମେ ଏଠି ଶୂନ ଲେଖିବା। ତାହେଲେ 1 ବିଲିୟନ ଗଲା, 1 ମିଲିୟନ ଗଲା, 1001। ତାହେଲେ 1000, ଦେଖ, 1, ଦଶ, ଶହ, ହଜାର। ତାହେଲେ 1000 ଏଇଠି 1 ଲେଖିବା, ଆଉ 1 ମାନେ ଏଇଠି ଲେଖିବା। ତାହେଲେ 1001। ତାହେଲେ ସଂଖ୍ୟା କେତେ ପାଇବା ଆମେ? ଦେଖ, 1 0 0 1 0 0 1 0 0 0। ତାହେଲେ ସଂଖ୍ୟା କେତେ ହେଲା? ଏଇ ସଂଖ୍ୟାଟା ହେଉଛି ଆମର କେତେ ନା 1 ବିଲିୟନ 1 ମିଲିୟନ 1001। ଦେଖ, 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, ଶହେ କରୋଡ଼, ମାନେ କେତେ ଆସିଗଲା ଆମର? 1 ବିଲିୟନ 1 ମିଲିୟନ, ଇଏ ହେଲା 1 ମିଲିୟନ 1001। 1 ଦେଇଛି। ତାହେଲେ ଏଇଠି ଲେଖିବା କେତେ ଆମେ? ଏଇଠି ଲେଖିବା 1001, ଲେଖିବା 1001। ତା ପରବର୍ତ୍ତୀ ପ୍ରଶ୍ନ ଦେଇଛି କେତେ? 2 number C. 2 number ସିରେ କ'ଣ ଦେଇଛି? 2 ନମ୍ବର ସିରେ ପ୍ରଶ୍ନ କ'ଣ ରହିଛି ନା ସିରେ ରହିଛି 10,20,30,040। ତାହେଲେ ଆମେ ଲେଖିବା ସେମିତି 10 କୋଟି ଲେଖିବା। ଆଚ୍ଛା, 1 କୋଟିରେ କେତେଟା ଶୂନ ହୋଇଥାଏ ଆମର? ଆଚ୍ଛା, ଆମେ ଜାଣିଛୁ 1 କୋଟିରେ 7ଟା ଶୂନ ହୋଇଥାଏ। ତାହେଲେ 10 କୋଟି, ତାହେଲେ ଆଗ ଲେଖିଦେବା 10 ଲେଖିଦେବା, ତାପରେ କୋଟି ମାନେ 7ଟା ଶୂନ ହେବ, ନୁହେଁ କି? ତାହେଲେ 1, 2, 3, 4, 5, 6, 7, ଏଇଟା କେତେ? 10 କୋଟି। ସେ କ'ଣ କହୁଛି ନା 10 କୋଟି 20 ଲକ୍ଷ। ତାହେଲେ 1, ତାହେଲେ 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ତାହେଲେ 10 କୋଟି 20 ଲକ୍ଷ 30,040। ତାହେଲେ 30,000, 1, ଦଶ, ଶହ, ହଜାର, ତାହେଲେ 30,040। ତାହେଲେ ଏଇଠି ଲେଖିବା 4, ଏଠି ଲେଖିବା 0, ଏଠି ଲେଖିବା 0। ଏବେ ସଂଖ୍ୟାଟି ପଢ଼ିବା। ଦେଖ, 1 0 2 0 3 0 0 4 0। ଏବେ ସଂଖ୍ୟା ଟିକେ ପଢ଼ ଏବେ। 10 କୋଟି, 10 କୋଟି, ଏଠି ଆମେ କମା ଦେବା। ତାପରେ ହେଉଛି 20 ଲକ୍ଷ, 20 ଲକ୍ଷ 30 ହଜାର, 30,000 ଆଉ 40, 40। ତାହେଲେ ସଂଖ୍ୟାଟା ପାଇଲେ କେତେ ଆମେ? 10 କୋଟି 20 ଲକ୍ଷ 30,040। ତା ପରବର୍ତ୍ତୀ ପ୍ରଶ୍ନ ହେଉଛି 2 ନମ୍ବର ଡି। 2 ନମ୍ବର ଡିରେ କ'ଣ ଦେଇଛି ନା ସଂଖ୍ୟାଟି ହେଉଛି 9 ବିଲିୟନ 80 ମିଲିୟନ 700 ହଜାର 600। 2 ନମ୍ବର ଡିରେ ପ୍ରଶ୍ନ କ'ଣ ରହିଛି ନା 9 ବିଲିୟନ 80 ମିଲିୟନ 700 ହଜାର 600। ତ ଆମେ ପିଲାମାନେ ଜାଣିଛୁ ବିଲିୟନରେ ଆମର 9ଟା ଶୂନ ଥାଏ। ତାହେଲେ ସେ କ'ଣ କରିବା ଆମେ? ତାହେଲେ 9 ବିଲିୟନ, ତାହେଲେ ଆଗ 9 ଲେଖିଦେବା, ଏପଟେ ଲେଖିଦେବା, ବାକି ବିଲିୟନ ପରେ 9ଟା ସ୍ଥାନ ଥାଏ ଆମେ ଜାଣିଛୁ।
ତାହେଲେ 1, 2, 3, 4, 5, 5, 6, 7, 8, 9, 9ଟା ସ୍ଥାନ ରହିବ। ତାହେଲେ 9 ବିଲିୟନ ଲେଖା ହେଇଗଲା ଆମର। ତାର 80 ମିଲିୟନ। ଆଚ୍ଛା, ମିଲିୟନ କେତେ ଶୂନ ଥାଏ ଆମର? ମିଲିୟନ ଥାଏ 8ଟା ଶୂନ ଥାଏ, ଆମେ ଜାଣିଛୁ। ତାହେଲେ ଇଏ 1, 2, 3, 4, 5, 6, 7, 8, ନୁହେଁ କି? ତ 9 ମିଲିୟନ 80 ମିଲିୟନ। ତାହେଲେ ଲେଖିବା ଏଇଠି 9 80 ମିଲିୟନ ହେଲା। ଦେଖ, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଟିକେ ଦେଖିବା ତ ମିଲିୟନ କ'ଣ ହୁଏ? ମିଲିୟନରେ ଆମର 6ଟା ଶୂନ ହୁଏ। ତାହେଲେ 1, 2, 3, 4, 5, 6। ତାହେଲେ ଏଇଠି ଲେଖିବା କଥା, ଏଇଠି ଲେଖିବା ଆମେ କେତେ ଅଛି ସେ 80 ମିଲିୟନ। ତାହେଲେ ଏଇଠି ଲେଖିବା ଶୂନ ଲେଖିବା, ଏଇଠି ଲେଖିବା 8 ଲେଖିବା। ଇଏ ହେଲା 80 ମିଲିୟନ। ତାହେଲେ ଏ ମଝିରେ କେତେ? ଏଇଠି ଆମେ ଶୂନ ଲେଖିବା। ତାପରେ କ'ଣ ଦେଇଛି? 700 ହଜାର। ତାହେଲେ ଏକ, ଦଶ, ଶହ, ହଜାର, ଏଠି ହଜାର, ତାହେଲେ 700 ହଜାର ଲେଖିବା ଏଇଠି, 700 ହଜାର। ଦେଖ, ଏକ, ଦଶ, ଶହ, 700 ହଜାର। ତାପରେ କ'ଣ କହିଛି? 600। ତାହେଲେ ଏଇଠି ଲେଖିବା 6, ଏଇଠି ଲେଖିବା ଶୂନ। ତାହେଲେ ସଂଖ୍ୟାଟା ଆମର କେତେ ହେଲା ନା 9080700600। ତ ଏଇଟା ହେଲା କେତେ? ଏ ସଂଖ୍ୟାଟି ହେଉଛି ଆମର ଦେଖ 9 ବିଲିୟନ 80 ମିଲିୟନ 700 ହଜାର 600। ଦେଖ, ଆମେ ହାତ କମା କରିବା, ଏଇଠି କମା ଦେବା, ଏଇଠି ଗୋଟେ କମା ଦେବା, ଏଇଠି ଗୋଟେ କମା ଦେବା। ଏବେ ପଢ଼, 9 ବିଲିୟନ 80 ମିଲିୟନ 700 ହଜାର। ଦେଖ, 700 ହଜାର 600, 600। ଏବେ ସଂଖ୍ୟାଟି ପାଇଲେ ଆମେ। ତ ଏ ଥିଲା 2 ନମ୍ବରର ସବୁଠୁ ପ୍ରଶ୍ନ। ଏବେ ଯିବା 3 ନମ୍ବରକୁ। 3 ନମ୍ବରରେ କ'ଣ ରହିଛି ଦେଖ। 3 ନମ୍ବର ପ୍ରଶ୍ନ ରହିଛି, ତୁଳନା କରିବା ପାଇଁ ଦେଇଛି, କିଛି ସଂଖ୍ୟା ଦେଇଛି, କେଉଁଠି କେଉଁ ଚିହ୍ନ ବସାଇବା ଆମେ, ସାନ ଚିହ୍ନ, ବଡ଼ ଚିହ୍ନ କିମ୍ବା ସମାନ ଚିହ୍ନ, ଯେକୌଣସି ଚିହ୍ନ ଗୋଟେ ଆମେ ଏଠି ବସାଇବା। ତ ଦେଖିବା କ'ଣ ରହିଛି ନା 3 ନମ୍ବର ଏର ପ୍ରଶ୍ନ ରହିଛି 30,000 ଏବଂ 3 ଲକ୍ଷ। ଆଚ୍ଛା, ଏ ସଂଖ୍ୟା ଦୁଇଟିକୁ ଆମେ ତୁଳନା କରିବା। ଦେଖ, 30,000, 30,000 ମାନେ ଦେଖିବା ଆମେ, ତାହେଲେ ଆଗ ଲେଖିବା 30 ଲେଖିଦେବା। ହଜାର ମାନେ ଜାଣିଛୁ ଆମେ କେତେ ଶୂନ ହେବ? 3ଟା ଶୂନ ହେବ। ତାହେଲେ 1, 2, 3, ଏ ହେଲା 30,000। ତାପରେ କ'ଣ କହିଛି? 3 ଲକ୍ଷ। ଆଚ୍ଛା, 3 ଲେଖିଦେବା। ଲକ୍ଷରେ କେତେଟା ଶୂନ ହୁଏ ଆମର? ଆମେ ଜାଣିଛୁ ଲକ୍ଷରେ 5ଟା ଶୂନ ହୁଏ, ନୁହଁ କି? ତାହେଲେ 1, 2, 3, 4, 5। ଦେଖ, ତାହେଲେ ସାନ ବଡ଼ ଆମେ ଭାବି ଯେତେବେଳେ ବାଛିଥାଉ ଆମେ, ତାହେଲେ ଦେଖିବା କେଉଁଠି କେତେଟା ସଂଖ୍ୟା ଅଛି। ଦେଖ, ଏଠି 1, 2, 3, 4, 5 ଅଙ୍କ ବିଶିଷ୍ଟ ସଂଖ୍ୟା। ଇଏ କେତେ ହେଲା? 1, 2, 3, 4, 5, 6 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଏଇ ସଂଖ୍ୟାଟା ହେଉଛି କ'ଣ? ବଡ଼, ନୁହଁ କି? ଆଚ୍ଛା, ଯଦି ଏ ସଂଖ୍ୟାଟା ବଡ଼ ହେଲା, ପ୍ରଥମେ କ'ଣ ଦେଇଛି? 30,000 ଦେଇଛି। ପ୍ରଥମେ ସାନ ସଂଖ୍ୟା ଅଛି, ତାପରେ ବଡ଼ ସଂଖ୍ୟା। ତାହେଲେ କେଉଁ ଚିହ୍ନ ବସିବ? ତାହେଲେ ଏଇଠି ବସିବ କେଉଁ ଚିହ୍ନ? ଏଇଠି ବସିବ ସାନ ଚିହ୍ନ ବସିବ, ନୁହଁ କି? ଇଏ ହେଲା ସାନ ଚିହ୍ନ। ଆଚ୍ଛା, ତାପରେ ପ୍ରଶ୍ନ କ'ଣ ଦେଇଛି? 500 ଲକ୍ଷ ଓ 5 ମିଲିୟନ। ଆଚ୍ଛା, ଲକ୍ଷ ମାନେ ତ ଆମେ ଜାଣିଛୁ। ଦେଖ, 500 ଲେଖିଦେବା, ଆଗେ ଲେଖିଦେବା ଆମେ 500 ଲେଖିଦେବା। 500 ଲେଖି ସାରିଲା ପରେ 500 ଲକ୍ଷ, ଲକ୍ଷ ମାନେ କ'ଣ ହେବ? 5 ଶୂନ ହେବ। ତାହେଲେ 1, 2, 3, 4, 5ଟା ଶୂନ। ଆଚ୍ଛା, 500 ଲକ୍ଷ ଆଉ ଗଲା 5 ମିଲିୟନ। ଆଚ୍ଛା, 1 ମିଲିୟନ କେତେଟା ଶୂନ ହୁଏ? 6ଟା ଶୂନ ହୁଏ। ଟିକେ ଦେଇଛି 5 ମିଲିୟନ ଦେଇଛି, ତାହେଲେ 5 ଲେଖିବା ଆଉ 6ଟା ଶୂନ ଲେଖିବା। ତାହେଲେ 2, 4, 5, 6। ଏବେ ଗଣିବା। ଦେଖ, ପ୍ରଥମ କେତେ ଥିଲା? 1, 2, 3, 4, 5, 6, 7, 8। ଇଏ ହେଲା 8 ଅଙ୍କ ବିଶିଷ୍ଟ ସଂଖ୍ୟା। ଇଏ କେତେ ହେଲା? ତାପରଟା ହେଲା 1, 2, 3, 4, 5, 6, 7। ଇଏ ହେଲା 7 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ପ୍ରଥମ ଏଇଟା ହେଉଛି ବଡ଼, ନୁହେଁ କି? ଯଦି ଏଇଟା ବଡ଼ ହେଲା, ତାହେଲେ କିଏ ହେବ? 500 ଲକ୍ଷଟା ବଡ଼ ହେବ, ନୁହେଁ କି? ତାହେଲେ 500 ଲକ୍ଷ ବଡ଼। ତାହେଲେ ପ୍ରଥମେ ଯେହେତୁ ବଡ଼ ସଂଖ୍ୟା ଅଛି, କ'ଣ ହେବ? ବଡ଼ ଚିହ୍ନ ବସିବ। 3 ନମ୍ବର ବିଟା କ'ଣ ହେବ? 500 ଲକ୍ଷ ଗ୍ରେଟର ଦେନ୍ 5 ମିଲିୟନ, ନୁହେଁ କି? ଆଉ 30,000ଟା ଲେସ୍ ଦେନ୍ 3 ଲାଖ। ତାପରେ ଯିବା 3 ନମ୍ବର ସି। କ'ଣ ଦେଇଛି? 3 ନମ୍ବର ସି, 3 ନମ୍ବର ସି, 3 ନମ୍ବର ସିରେ କ'ଣ ରହିଛି? 3 ନମ୍ବର ସିରେ ରହିଛି 800 ହଜାର ଏବଂ 8 ମିଲିୟନ। ତାହେଲେ ପ୍ରଥମେ ଲେଖିବା 800 ହଜାର ଲେଖିବା। ତାହେଲେ 800 ଆଉ ହଜାର, ହଜାର ମାନେ 3ଟା ଶୂନ ହେଇଗଲା। ତାପରେ କ'ଣ ଦେଇଛି? 8 ମିଲିୟନ। ଆଚ୍ଛା, ମିଲିୟନ କେତେଟା ଶୂନ ହେବ? ମିଲିୟନରେ 6ଟା ଶୂନ ହେବ। ତାହେଲେ 8 ମିଲିୟନ ମାନେ 2, 3, 4, 5, 6। ତାହେଲେ ଏଇଟା ହେଉଛି ବଡ଼।
ତାହେଲେ 8 ମିଲିୟନଟା ହେଉଛି 800,000 ଠାରୁ ବଡ଼। ତାହେଲେ କ'ଣ ହେଇଯିବ? 8 ମିଲିୟନ ହେଉଛି 800,000 ଠାରୁ ବଡ଼। ଯେହେତୁ ଏଠି ପ୍ରଥମେ 800,000 ସଂଖ୍ୟା ଦେଇଛି, ତେଣୁ 800,000 ଲେସ୍ ଦେନ୍ ହେବ କ'ଣ? 8 ମିଲିୟନ। ତାପରେ ଯିବା 3 ନମ୍ବର ଡି। 3 ନମ୍ବର ଡିରେ କ'ଣ ଦେଇଛି ନା 640,000 ଏବଂ 30 ବିଲିୟନ। 640,000 ଲେଖିବା ଆଗ। ତାହେଲେ 640,000 ମାନେ କେତେଟା ହେବ ଆମର? ତିନିଟା ଶୂନ ହେବ। 640,000 ଆଉ କିଏ? 30 ବିଲିୟନ। ଆଚ୍ଛା, 1 ବିଲିୟନ ମାନେ କେତେ ହେବ ଆମେ ଜାଣିଛୁ? ନଅଟା ଶୂନ ହେବ। 30 ବିଲିୟନ, ତାହେଲେ 30 ପରେ ଆମେ ନଅଟା ଶୂନ ଲେଖିବା। ତାହେଲେ 1, 2, 3, 4, 5, 6, 7, 8, 9। ତାହେଲେ କିଏ ବଡ଼ ହେଇଯିବ? ତାହେଲେ 30 ବିଲିୟନ ଡେଫିନେଟଲି ବଡ଼ ହେବ ୟାଠୁ, ନୁହଁ କି? ଏଠି ଅଧିକ ଅଙ୍କ ରହିଛି, ଏଠି କମ୍ ଅଙ୍କ ରହିଛି। ତାହେଲେ କ'ଣ ହେଇଯିବ? 640,000 ଲେସ୍ ଦେନ୍ 30 ବିଲିୟନ। ତାହେଲେ ଲେଖିବା ଏଠି, ଏଇଟା ହେଉଛି କେତେ? 640,000 ଲେସ୍ ଦେନ୍ 30 ବିଲିୟନ। ତ ପିଲାମାନେ, ଇଏ ଥିଲା ତୁମର ପେଜ୍ ନମ୍ବର 8 ଏବଂ 9ରେ ଥିବା ସମସ୍ତ ପ୍ରଶ୍ନର ଉତ୍ତର। ନେକ୍ସଟ କ୍ଲାସ୍ରେ ଆମେ ତା ପରବର୍ତ୍ତୀ ଅନୁଚ୍ଛେଦ ପଢ଼ିବା, ତା ପ୍ରଶ୍ନ ଉତ୍ତର କରିବା। ଆଜି କ୍ଲାସ୍କୁ ଏଇଠି ରଖିବା। ଧନ୍ୟବାଦ।